ବୋଉ, ବୋଉ, ତୁ ଏ ରୋଷେଇ ଘରେ କ'ଣ କରୁଛୁ? ଆରେ ନାଇଁ ମ, ସେ କିଛି ନାହିଁ। ତୁ ଗଲୁ ଯା, ଭିତରେ ବସ୍, ମୁଁ ଟିକେ ଖାଲି କାମ ସାରିକି ଆସୁଛି। ହଉ ଠିକ ଅଛି, ମୁଁ ଭିତରେ ବସିଛି, ଜଲ୍ଦି ଆ। ହଁ ରେ ମା, ଆଉ କ'ଣ କହ? ବୋଉ, ତୁ ମତେ ଆଗ କହିଲୁ, ଭାଉଜ ଥାଉ ଥାଉ ତୁ କାହିଁକି ରୋଷେଇ ଘରେ କାମ କରୁଛୁ? ଆରେ ମୁଁ କାମ କେତେବେଳେ କରୁଥିଲି? ଭାଉଜ ତ ସବୁ କାମ ସାରି ଦେଇଛି, ଖାଲି ପ୍ରେସର କୁକରଟା ପଡ଼ିଥିଲା, ସେଇଟା ଟିକେ ଧୋଉଥିଲି। ଯେତେ ଯାହା ହେଲେ ବି ବୋଉ, ତୋର କାମ କରିବା କ'ଣ ଦରକାର? ଏ ବୟସରେ ପୁଣି ତୁ କାମ କରିବୁ? ଆଉ ଭାଉଜ ସେ କ'ଣ କରୁଛନ୍ତି କି? ଆରେ ଭାଉଜର କ'ଣ ଅଫିସ କାମ ଅଛି, ସେ ତାକୁ ହିଁ ବସିକି କରୁଛି। ଯେତେବେଳେ ଦେଖ କାମରେ ବିଜି। ଆରେ ଘରକୁ କିଏ ଆସିଲା ନ ଆସିଲା ତାକୁ ବି ଟିକେ ବୁଝିପାରୁନାହିଁ। ଦିନ ଆସିଥିଲି ସେଦିନରୁ ବି ମହାରାଣୀଙ୍କର ଦେଖା ନଥିଲା, ଆଉ ଆଜି ବି ଦେଖା ନାହିଁ। ଆରେ ତୁ ସେଦିନ ସଣ୍ଡେ ହିଁ ଆସିଥିଲୁ, ଆଉ ଆଜି ବି ସଣ୍ଡେରେ ହିଁ ଆସିଛୁ। ଆଉ ସଣ୍ଡେରେ ବୋହୂ ଅଫିସ ନ ଯାଇ ଅଫିସ କାମ ଯଦି ଘରେ କଲା, ଅସୁବିଧା କୋଉଠି ରହିଗଲା? ଆଉ ତୁ ଯୋଉ ମୋର ଏତେ ଚିନ୍ତା କରୁଛୁ, ତୁ ତ 20 ବର୍ଷ ହେଲା ଘରେ ରହିକି ଯାଇଛୁ, ତୁ କେଉଁ କାମରେ ମତେ ସାହାଯ୍ୟ କରିଛୁ? ଆରେ ଆଜି ପର୍ଯ୍ୟନ୍ତ ତ ଗୋଟେ ଗ୍ଲାସ ଏପଟ ସେପଟ କରିନୁ, ଆଜି ପୁଣି ତୁ ମତେ ଆସି ଭାଷଣ ମାରୁଛୁ। ହେଲେ ବୋଉ, ମୁଁ ତ ତୋ ଭଲ ପାଇଁ ହିଁ କହୁଛି। ହଉ, ତୋର ଆଉ ମୋର ଭଲ ଚିନ୍ତା କରିବା କିଛି ଦରକାର ନାହିଁ। ମୋ ବୋହୂକୁ କେମିତି ସମ୍ଭାଳିବାକୁ ହବ ସେଇଟା ମତେ ଜଣା। ତୋ ଘର କଥା ତୁ ବୁଝ। ହଉ, ତୁ ଆସି ଯାଇଛୁ ଯଦି ଗଲୁ 2 କପ୍ ଚାହା ବନେଇ ନେଇ ଆସିବୁ। ଚା ପୁଣି ମୁଁ ବନେଇବି? ହଁ, ତୁ ବନେଇବୁ, ଯା ଜଲ୍ଦି ଯା। ହଉ ଶୁଣ, ମୋର ମିଠା ଟିକେ କମ୍ କରିବୁ, ଆଉ ଭାଉଜ ଟିକେ ଅଧିକ ମିଠା ଖାଏ, ତା ପାଇଁ ଟିକେ ଅଧିକ ଚିନି ପକେଇବୁ। ଆସିଗଲା ମତେ ଶିଖେଇବା ପାଇଁ। ଆଜି ତ ପୁରାପୁରି ମଜା ଆସିଗଲା। ଏମିତିକା ଶାଶୁ ଯେଉଁ ଘରେ ଥିବେ, ନଣନ୍ଦମାନେ ଯେତେ ଚେଷ୍ଟା କଲେ ବି ତାଙ୍କ ଘର କେବେ ଭାଙ୍ଗି ପାରିବେନି। କ'ଣ ଆପଣଙ୍କ ଶାଶୁ ବି ଏମିତି? କମେଣ୍ଟରେ ନିଶ୍ଚୟ ଜଣେଇବେ।